ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ ଓଷାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। କେମିତି ଏବେ ମନ୍ଦିର ବାହାରୁଛୁ ଆଉ ମନ୍ଦିର ମାନେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ବଢ଼ିଆ ମନ୍ଦିର ଦେଖିବା ପାଇଁ। ତ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଆମେ କେଉଁ ମନ୍ଦିର ଯାଉଛୁ। ଆଉ ଖାସ କରିକି ମୋ ଲୁକ୍ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଆଉ ଆପଣମାନେ ସମସ୍ତେ କେମିତି କ'ଣ? ଧବଳେଶ୍ୱର ତ ବନ୍ଦ ହେଇଯାଇଛି, ଧବଳେଶ୍ୱର କେହି ଯିବେନି ବୋଧେ, ମାନେ 144 ଥର ହେଇଯାଇଛି। ତ ଯିଏ ଯାହା ଅଲଗା ମନ୍ଦିରକୁ ଯିବେ। ତ ମୁଁ ଯାଉଛି, ତ ଆପଣମାନଙ୍କୁ ସହିତ ସେୟାର କରିବି।
ଭୋଗ କାଇଁ?
ଭୋଗ ମୁଁ ଧରିଛି, ଚାଲୁନ। ଏଇ ଗୁଡି, ଗୁଡି, ଆସିଲୁ।
ଏଇ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ଆସିଗଲୁ ଆଉ ଏଇଟା ବହୁତ ବଢ଼ିଆ ମନ୍ଦିର, ଅନୁଗୁଳରେ ହିଁ ଅଛି। ତ ଦେଖନ୍ତୁ କେମିତି ପାହାଡ଼, ମାନେ ପାଖରେ ପାହାଡ଼ ଆଉ ପାଣି ଏସବୁ ଅଛି। ତ ମୋତେ ସେଥିପାଇଁ ବହୁତ ଭଲ ଲାଗେ। ଆଉ ମନ୍ଦିରଟା ଅଛି, ମାନେ ପାଣିକୁ କ୍ରସ୍ କରିକି ମନ୍ଦିର ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ କେତେ ଥର ମାନେ ତାର ନଜାରାଟା କେତେ ବଢ଼ିଆ ଲାଗୁଛି ନା, ମାନେ ମୋତେ ବହୁତ ଭଲ ଲାଗେ। ତ ଏଇଠି ଆମେ ଆଗରୁ ମାନେ ଏମିତି କ'ଣ ଇଲେକ୍ଟ୍ରିର ପୋଲ୍ ଯେଉଁ ସେଇଗୁଡ଼ା ପଡ଼ିଥାଏ, ତ ସେଇଥିରେ ଆମେ କ୍ରସ୍ କରିକି ଯାଉ। ବଟ୍ ଏଥର ଦେଖିଲା ବେଳକୁ କ'ଣ ଏଠି ବାଉଁଶରେ ମାନେ ବାନ୍ଧିଛନ୍ତି, ପୁରା ରାସ୍ତା ବନେଇଛନ୍ତି। ତ ଗଲାବେଳକୁ ତ ଆମେ ସେଇଥିରେ ଗଲୁ, ବଟ୍ ଆସିଲା ବେଳକୁ ଆମେ ସେ ପୁଲରେ ହିଁ ଆସିଗଲୁ। ଏବେ ଏଇଠି ପାହାଚରେ ଚଢ଼ିକି ମୁଁ ଆସୁଛି ମନ୍ଦିରକୁ। ପାହାଚ ବି ଅଛି ଉପରକୁ ଚଢ଼ିବା ପାଇଁ, ମାନେ ଉପରେ ଟିକେ ଉଚ୍ଚା ଜାଗାରେ ମନ୍ଦିରଟା ଅଛି ନା। ତ ଏବେ ପୂଜା ମୋର ସରିଗଲାଣି। ଭିତରେ ତ ଫୋନ୍ ଆଲାଉ ନଥିଲା, ମାନେ ଭିଡ଼ିଓ ବଗେରା କିଛି ବି କରିପାରିବାନି। ତ ସେଥିପାଇଁ ମୁଁ ପୂଜା ସାରିଲା ପରେ ବାହାରେ ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଣାମ କରୁଛି। ଆଉ ତାପରେ ମୁଁ ପୁଅ ବି ହଇରାଣ କରୁଥିଲା, ତ ପୁଅକୁ ସେ ଧରିଥିଲେ। ତ ସେଇ ଟାଇମ୍ରେ ମୁଁ ଏପଟେ ଆସିକି ଟିକେ ମୁଣ୍ଡିଆ ମାରିଦେଲି ଠାକୁରଙ୍କୁ ସମସ୍ତଙ୍କୁ। ଆଉ ମାନେ ବହୁତ ଜଲ୍ଦିରେ ବି ଥିଲୁ, କାହିଁକି ନା ଏପଟେ ଖାଇ ନଥିଲେ ଛୁଆମାନେ କିଛି, ତ 11ଟା ବାଜି ଯାଇଥିଲା ସେତେବେଳକୁ। ତ ତାପରେ ହିଁ ଯାଇକି ଘରେ ଗଲେ ଖାଇବେ ବୋଲି ସେଥିପାଇଁ ପୁରା ବ୍ୟସ୍ତ କରୁଥିଲେ। ଆଉ ଏଇଠି ଦେଖନ୍ତୁ, ଏଇଠି ମା ଅଛନ୍ତି, ପାର୍ବତୀ ଅଛନ୍ତି। ଶିବଙ୍କ ପାର୍ଶ୍ୱରେ ତ ପାର୍ବତୀ ଥାଆନ୍ତି। ତ ସେଇଠି ଆସିକି ମୁଁ ଟିକେ ସିନ୍ଦୁର ଲଗେଇଲି ଠାକୁରଙ୍କର। ତାପରେ ଦେଖନ୍ତୁ, ମନ୍ଦିରଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ବଢ଼ିଆ ମନ୍ଦିର, ବହୁତ ଭଲ ଲାଗେ। ଆଉ ଗୋଟେ କଥା ହେଉଛି ଏଇଠି କ'ଣ, ଏଇଠି ହେଲେ ଫୁଟି ଲିଙ୍ଗ ଯେଉଁ କୁହନ୍ତି କି ଶିବଲିଙ୍ଗ କେଉଁଠି ମାନେ ବନା ହେଇଥାଏ, କରାହେଇଥାଏ, ଏଇଟା ନାହିଁ। ଯେମିତି ଯେଉଁ ପାତାଳ ଫୁଟିକି ବାହାରିଥାଏ ଲିଙ୍ଗ, ତ ଏଇଠି ହେଲା ସେଇ ଲିଙ୍ଗ। ବହୁତ ଭଲ ଲାଗେ, ଏଇ ଜାଗାଟା ହିଁ ବହୁତ ଭଲ ଲାଗେ। ବଟ୍ କେବେ ଆସିକି ଟିକେ ସମୟ ବିତେଇ ହୁଏନି, କାହିଁକିନା ଛୁଆମାନେ ଏପଟ ସେପଟ, ବହୁତ ବେଶୀ ଦୁଷ୍ଟ ହୁଏ ଆଉ ବହୁତ ଏପଟ ସେପଟ ହୁଏ, ମୋତେ ଡର ମାଡ଼େ, କାହିଁକିନା ପାହାଡ଼ ଭଳିଆ ଅଛି, ତ ଉପରେ ମନ୍ଦିର ଅଛି, ତ ଟିକେ ମାନେ କେଉଁ ପଟେ ବି ତଳକୁ ଖସିଲେ ସିଧା ତଳକୁ ଖସିକି ପଳେଇ ଆସିବ। ଆଉ ତାପରେ ଦେଖନ୍ତୁ, ମୁଁ ଦୀପ ଫିପ ସବୁ ଲଗେଇଲି ବାହାରେ, ଦୀପ ନେଇକି ଘରୁ ହିଁ ମୁଁ ଦୀପ ନେଇକି ପଳେଇ ଆସିଥିଲି। ଏବେ ଦେଖନ୍ତୁ, ମନ୍ଦିରର ମାନେ ଭିତର କାମ ସରିଗଲା ସବୁ, ଏବେ ଆମେ ବାହାରିକି ଯାଉଛୁ। ଝିଅ ତାର ଦେଖନ୍ତୁ ଆଗରେ ପଳେଇଲାଣି। ପାଣି ଦେଖିକି ଏମାନେ ବହୁତ ଖୁସି, ମାନେ ଖାଲି ପାଣି ହେଲା ମାନେ ଆଉ ମୋତେ ବି ତ ଭଲ ଲାଗେ, କିନ୍ତୁ ଛୁଆମାନଙ୍କୁ ମାନେ ଛାଡ଼ିବା ପାଇଁ ଟିକେ ଡର ଲାଗେ ନା, କେଉଁଠି ଗୋଡ଼ ଖସିଯିବ, କ'ଣ ହେବ। ଆଉ ପଥର ଉପରେ ସବୁ ଶିଉଳି ହେଇକି ଅଛି ପୁରା, ମାନେ ଗୋଡ଼ ଖସି ଯାଉଛି ପଥର ଉପରେ ପାଦ ପକେଇଲା ମାନେ। ଇଏ ଦେଖନ୍ତୁ, ପୁଅ ପୁରାପୁରି ଜିଦ୍ଦି, ମାନେ ବହୁତ ଜିଦ୍ଦି କରୁଛି ଯେ କେମିତି ମୁଁ ମାନେ ସେଇ ପାଣିକୁ ଯିବି। ତ ତା ବାବାକୁ ମୁଁ କହିଲି କି ଟିକେ ତାକୁ ପାଣିକୁ ମାନେ ଦେଇଦିଅ, ଟିକେ ଠିଆ କରିଦିଅ। ଭାବିଲି କି ସେ ଡରିଯିବ ବୋଲି, ବଟ୍ ନାଇଁ, ଜମା ବି ଡର ନାହିଁ। ପୁରା ମାନେ କହୁଛି କି ପାଣିରେ ହିଁ ଥିବି, ଆସିବାକୁ ଜମା ବି ରାଜି ହେଉନଥିଲା। ପୁରା ବହୁତ କାନ୍ଦିଲା କାନ୍ଦିଲା, ମୁଁ କହିକି ପୁରା ମାନେ ବହୁତ କାନ୍ଦ ତାର ଯେ ମାନେ ପାଣିରେ ରହିବି, ପାଣିରେ ରହିବି ବୋଲି। କ'ଣ ତାକୁ ଗୋଟେ ମଜା।
ଆଉ ଡରୁନି ଟିକେ ବି। ଆଉ ମୁଁ ଅଲଗା ଛୁଆ ହେଲେ ଡରିଯିବେ କି କ'ଣ, ସେ କିଛି ବି ଡରୁନି। ବଟ୍ ଏଇ ଜାଗାଟା ଦେଖନ୍ତୁ କେତେ ବଢ଼ିଆ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ପୁରାପୁରି। ମାନେ ବହୁତ ହି ବଢ଼ିଆ ଲାଗେ। ପାଣି ପାଖରେ ମନ୍ଦିର ମାନେ ସେଇଟା ବି ଆହୁରି ବଢ଼ିଆ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଏଇଠି ଝିଅ ଦେଖନ୍ତୁ, ତା ଯେଉଁ ଛୋଟ ଛୋଟ ଗେଣ୍ଡା ନୁହେଁ କି, ସେଇଗୁଡ଼ା ଗୋଟେଇକିନା ମୋତେ ଦେଖାଉଛି, ଏଗୁଡ଼ା ନେବି କି କ'ଣ ଦେଖି ମୁଁ ପାଇଲି ବୋଲି। ହଉ, ତୁ ରଖିଥା ସେଗୁଡ଼ା। ଛୁଆମାନଙ୍କର ଗୋଟେ ଖୁସି ନା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣିରେ ମୁଁ ମାନେ ଆସିଲା ବେଳକୁ ଟିକେ ଭିଡ଼ିଓ କଲି, ଗଲାବେଳକୁ ତ କରିପାରିନଥିଲି। ଆଉ ପାଣିରେ ମାନେ ପୁରା ମୋତେ ମାନେ ଆଣ୍ଠୁ ଏତିକି ପାଣି ହେଇଯାଉଥିଲା, ମାନେ ବୁଡ଼ି ଯାଉଥିଲା, ଶାଢ଼ୀ ଫାଢ଼ୀ ସବୁ ଓଦା ହେଇଯାଉଥିଲା। ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଏଇ ମନ୍ଦିର, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସପୋର୍ଟ କରିବେ। ଆଉ ମନ୍ଦିର କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣେଇବେ। ଏଇଠି ଦେଖନ୍ତୁ, ଆଉ ଝିଅ ତାର ସେପଟେ ଖେଳୁଛି, ମୁଁ ଟିକେ ଏଇଠି ଭିଡ଼ିଓ କରିଦେଇଛି ଆଉ ନଜାରାଟା ହିଁ ଦେଖାଉଛି ଆପଣମାନଙ୍କୁ। ତ ପ୍ଲିଜ୍ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣେଇବେ। ଆଉ ଏଇ ମନ୍ଦିରଟା ନା ଅନୁଗୁଳରେ ଅଛି। ତ ଏବେ ଦେଖନ୍ତୁ, ଫେରିକି ଆମେ ଆସୁଛୁ, ତ ଫେରିଲା
ତ ଏବେ ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ କି ମନ୍ଦିର ଯାଇକି ପଳେଇ ଆସିଲିଣି। ଆଉ ମନ୍ଦିରରେ ମାନେ ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ ଜାଗାଟା ସେଇ ମନ୍ଦିରଟା। ମାନେ ପାଣି ଅଛି, ପାଣି ପରେ ସେଇଟା ଅଛି ମନ୍ଦିରଟା, ପାଣି ଦେଇକି ଯିବାକୁ ପଡ଼ିବ। ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆପଣମାନଙ୍କ ସହିତ ତ ସେୟାର କରିଦେଇଛି ଆଉ ଭିଡ଼ିଓ, ଆପଣମାନେ ଦେଖିବେ ଆଉ କହିବେ କେମିତି କ'ଣ ହେଇଛି। ଆଉ ଏବେ ଦେଖନ୍ତୁ, ଏଠି ଚା ବସେଇଛି। ଆଉ ଯାଇକି ଚା ପିଇ ସାରିଲା ପରେ ଭାବୁଛି ମୁଁ ଟିକେ ଭୋଗ ବନେଇବି ଠାକୁରଙ୍କର ଭୋଗ। ତ ଏବେ ମୁଁ ଚିଲଉଛନ୍ତି ସେପଟେ ଛୁଆ ମାନେ ଫୋନ୍ ପାଇଁ ମାଡ଼। ଏବେ ଆସିଛନ୍ତି ନା ମନ୍ଦିରରୁ, ତ ପିଠା ବନେଇଦେଲି ତାଙ୍କ ପାଇଁ। ପିଠା ଆଉ ସାମ୍ବର ସେମାନେ ଖାଇଲେ। ମୁଁ ତ ଆଜି କିଛି ବି ଖାଇବିନି, ବାସ୍ ଖାଇ ମାନେ ଆଗରୁ ତ କିଛି ବି ଖାଉନଥିଲି, ବଟ୍ ଏବେ ଟିକେ ମାନେ ପୁଅ ଯେହେତୁ ଅଛି ତ ଜାଣିପାରୁଥିବେ, ତ ସେଥିପାଇଁ ମୁଁ ଅଳ୍ପ ମାନେ ଫ୍ରୁଟ୍ସ ଖାଏ। ଆଜି ବଟ୍ ଟିକେ ଖାଇଥିଲି ଖାଲି ମାନେ କଦଳୀ ଗୋଟେ ଖାଇ ଦେଇଛି ଆଉ ଛେନା କଦଳୀ ଚକଟିକି ଟିକେ ଖାଇ ଦେଇଛି, ବାସ୍। ଆଉ ଏବେ ଚା ଟିକେ ପିଇବି। ଚା ନ ପିଇଲେ ପୁରା ମୁଣ୍ଡ ବିନ୍ଧୁଛି ପ୍ରବଳ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଏଇ ଶାଢ଼ୀଟା ମୋ ଝିଅର ଡ୍ୟାନ୍ସ ଯେଉଁ କରେ, ଆପଣମାନେ ଦେଖିଥିବେ, ସର୍ଟସରେ ଅଛି ତାର ଡ୍ୟାନ୍ସ ଭିଡ଼ିଓ ଏଇ ଶାଢ଼ୀକୁ ନେଇକି। ତ ଏଇଟା ହେଉଛି ସେଇ ଶାଢ଼ୀ। ତ ସେଇଟା ମୁଁ ଆଜି ପିନ୍ଧି ଦେଇଛି। ତ ମୋତେ କହୁଛି କି ମାମା, ତୁମେ ମୋ ଶାଢ଼ୀ ପିନ୍ଧି ଦେଇଛ ବୋଲି। ମୋତେ ଭଲ ଲାଗିଲା, ତ ଆଜି ଭାବିଲି ଟିକେ ଏଇଟା ପିନ୍ଧିଦେବି ବୋଲି। ଏଇଟା ସିଏ ଯେତେବେଳେ ଏଇ ସମ୍ବଲପୁରୀ ଡ୍ୟାନ୍ସ ହେରିକା କରୁଛି, ତ ସେଥିପାଇଁ ଏଇଟା ଇଏ କରିଛି, ଆଣିଛି। ତ ହଉ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ।